କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଂଚାୟତର ଚାରଭାଟି ଠାରେ ନୂତନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି। ଅନେକ ବର୍ଷ ହେଲା ଝାରବନ୍ଧ, କନକପୁର ଏବଂ ଚାରଭାଟି ଗ୍ରାମର ଚାଷୀମାନେ ପୂର୍ବରୁ ରାଜପୁର ମଣ୍ଡିରେ ଧାନ ବିକ୍ରି କରୁଥିଲେ, ଯାହାକି ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦିନ ରାତି ଧାନକୁ ଜଗିବାକୁ ପଡୁଥିଲା। ବର୍ତ୍ତମାନ ଗାଁରେ ନିଜସ୍ୱ ମଣ୍ଡି ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ମଣ୍ଡି ହେବା ପରେ ଅଞ୍ଚଳର ଅନେକ ଚାଷୀ ସୁବିଧା ସୁଯୋଗ ପାଇପାରିବେ। ବର୍ତ୍ତମାନ ମଣ୍ଡିରେ କିଛି ସମସ୍ୟା ରହିଥିଲେ ମଧ୍ୟ ତାହା ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ବିଦ୍ୟୁତ ସଂଯୋଗ ନଥିବାରୁ ସନ୍ଧ୍ୟା ସମୟରେ ଧାନ ଲୋଡିଂ କରିବାରେ ଅସୁବିଧା ଦେଖାଦେବ। ଏଣୁ ସନ୍ଧ୍ୟା ସମୟରେ ଜେନେରେଟରର ବ୍ୟବସ୍ଥା କରିବା ପାଇଁ ଧାନ କ୍ରୟ କରୁଥିବା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗ୍ରୁପର ମହିଳାମାନଙ୍କୁ ଚାଷୀମାନେ କହିଥିଲେ। ପ୍ରଥମ ଦିନରେ ଚାଷୀ ବିରଞ୍ଚି ନାୟକଙ୍କ 88 କୁଇଣ୍ଟାଲ 54 କେଜି ଧାନ ଓଜନ କରାଯାଇଥିଲା। ଏହି ନୂତନ ମଣ୍ଡିକୁ ଜୁନାଗଡ଼ ବିଡିଓ ଦୁଳାରାମ ମାରାଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ, ଏମ୍ଆଇ ଦେବବର ଧରୁଆ, ଆର୍ଏମ୍ସି ସମ୍ପାଦକ ଟଙ୍କଧର ନାୟକ, ସହକାରୀ ଯନ୍ତ୍ରୀ ଗୋବିନ୍ଦ ବଲ୍ଲଭ ମହାରଣା, ବିଜେଡି ବ୍ଲକ ସଭାପତି ପ୍ରମୋଦ କୁମାର ବେହେରା, ରାଜପୁର ସରପଞ୍ଚ ଶିବପ୍ରସାଦ ଭୋଇ, ସମିତି ସଭ୍ୟ ବିରଞ୍ଚି ନାୟକ, ଶିକ୍ଷକ କନ୍ଦର୍ପ ନାୟକ, ଲାଖମାଲ ପ୍ରସାଦ ଭୋଇ, ଲକ୍ଷ୍ମୀ ନାୟକ, ମାଧବ ଜାନି, ସତ୍ୟନାରାୟଣ ଗୁରୁ, ଅନ୍ନପୂର୍ଣ୍ଣା ଗ୍ରୁପର ସଭାନେତ୍ରୀ ଭବିଷ୍ୟତା ନାୟକ, ସମ୍ପାଦିକା ନିରୁପମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଧାନ କିଣୁଥିଲୁ। ଏବେ ଚାରଭାଟିରେ ନୂଆ ମଣ୍ଡି ହେଲା, ସେ ଉଦ୍ଘାଟନ ହେଲା ଚାରଭାଟି। ଚାଷୀମାନେ କେନ୍ତା କରି ସୁବିଧା ପାଇପାରବେ, କେନ୍ତା କରି ଆମର୍ ଗ୍ରୁପ୍ ଦଲ ପୁଣି ଏବା ଯିବାତି ସୁବିଧା ହେବା। ଅନ୍ନପୂର୍ଣ୍ଣା SHG group ରାଜପୁର ଭାଟି ମଣ୍ଡିରେ ବି ଘିନା ଯିବା।
କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଭବାନୀ ଶଙ୍କର ବାଗ, ଉପେନ୍ଦ୍ର ନାୟକ, ସୁରେନ୍ଦ୍ର ପଟେଲ, ଦଶରଥ ନାୟକ, ମଳୟ ସୁନାରୀ ଏବଂ ରମାକାନ୍ତ ଭୋଇ। ଧନ୍ୟବାଦ ପ୍ରଦାନ କରିଥିଲେ ଯୁବନେତା ବିଶ୍ୱ ବର୍ଦୋଳେଇ। ସୁନ୍ଦର ମୋହନ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାରଭାଟି ଗୋଟେ ସବମଣ୍ଡି ତିଆରି ହେଲା। ଦୀର୍ଘ ଆମେ ରାଜପୁରରେ ବି ଫାଇଟ୍ କରି କରି ବହୁତ କଷ୍ଟରେ ମଣ୍ଡି ଗୋଟେ କରିଥିଲୁ। ଆଉ ଏବେ ଚାରଭାଟି ଗୋଟେ ବି ବହୁତ ଆମର ଚାଷୀମାନେ ଆନନ୍ଦ ଭରରେ ବହୁତ ପରିଶ୍ରମରେ ଗୋଟେ ସବମଣ୍ଡି ତିଆରି ହେଲା। ଆଉ ଏ ସବମଣ୍ଡି ଉଦ୍ଘାଟନରେ ତହସିଲଦାର, BDO, RMC secretary, MI, ST engineer, ମନ୍ତ୍ରୀ ରିପ୍ରେଜେଣ୍ଟେଟିଭ୍, ଆମର ଚାଷୀ କୁଳ ସମସ୍ତେ ଉପସ୍ଥିତ ଥିଲେ। ଆଉ ନୂଆ ମଣ୍ଡି କେମିତି କରି ଫରୱାର୍ଡ଼ ହେବା ଲାଗି ସମସ୍ତେ ଆଜି ତାଙ୍କର ଅଭିଭାଷଣ ରଖିଛନ୍, ଆଉ କେମିତି କରି ଆମେ ଶୀଘ୍ର ମଣ୍ଡି କରମୁ। ଆଉ ମାଆମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ମଣ୍ଡିରେ କେନ୍ତା କରି ଜଲ୍ଦି ଆମର ଧାନ ଲିଫ୍ଟିଂ ହେବା, ଆଉ ନୂଆ ମଣ୍ଡିର କେମିତି କରି ଇତିହାସ ସୃଷ୍ଟି ହେବା। ଆଉ ମଣ୍ଡିରେ ବି ତ ଇଲେକ୍ଟ୍ରିକ୍ ବି ନେଇଥାଇ, ଇଲେକ୍ଟ୍ରିକ୍ ଲାଗି ବି ରିପ୍ରେଜେଣ୍ଟେଟିଭ୍, ମନ୍ତ୍ରୀ ରିପ୍ରେଜେଣ୍ଟେଟିଭ୍ କହିଲେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରୁଛ ବୋଲିକରି। ଆଉ ମଣ୍ଡି ଆମେ ଆଜି ଗର୍ବ ଅନୁଭବ କରୁଛୁ। ଚାରଭାଟି ଗାଁର ଗୋଟେ ଇତିହାସ ଆଜି ଗୋଟେ ଯେମିତି ଗୋଟେ ମହାତ୍ମା ଗାନ୍ଧୀ ଗୋଟେ ଇତିହାସ କଲା ଭଳିଆ ଚାରଭାଟି ଗୋଟେ ଇତିହାସରେ ଲିପିବଦ୍ଧ ହେଲା ଆଜି ଡେଟ୍ ଗୋଟେ, ଯେନ୍ଟାକି କାର୍ତ୍ତିକ ମାସର ଦ୍ୱାଦଶୀ କି ତ୍ରୟୋଦଶୀ ତିଥି ଅନୁଯାୟୀ ଗୋଟେ ଯେହେତୁ ମଣ୍ଡି ଗୋଟେ ଉଦ୍ଘାଟନ ହେଲା, ଯେଟା ଗୋଟେ ଇତିହାସ ବୋଲିକରି ଧରାଯିବ। ଆର୍ ଇ ଇତିହାସ ଠାରୁ ଆଉ ଚାରଭାଟି ବଡ଼ ଇତିହାସ ଆର୍ କେନ୍ଟା ନେଇନା। ତେଣୁ ମୁଇଁ ଆଜି ଇ ଅଞ୍ଚଳର ସମସ୍ତ ଚାଷୀକୁ ଧନ୍ୟବାଦ ଦେଉଛେ। ଆଉ ଇ ଯେନ୍ ଇତିହାସ ଡେଟ୍ ଗୋଟେ ଆମର ଆଜି ଉଦ୍ଘାଟନ ହେଇକରି ଯେନ୍ ଇତିହାସ ଡେଟ୍ ରହିଲା, ଇତିର ଲାଗି ଆଉ ଆରେ ଇତିର ବଡ଼ ଜିନିଷ ଆମର ଲାଗି ଆର୍ କିଛି ନେଇନା।
ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।